ଭୂଷଣ୍ଡପୁର ପଞ୍ଚାୟତରେ ଚମକୁଛି ଗ୍ରାମ୍ୟ ଉଦ୍ୟାନ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ଭୂଷଣ୍ଡପୁର ପଞ୍ଚାୟତରେ ଚମକିବାରେ ଲାଗିଛି ଗ୍ରାମ୍ୟ ଉଦ୍ୟାନ। ସରକାରଙ୍କ ତରଫରୁ ମହାତ୍ମା ଗାନ୍ଧୀ କ୍ରମନିଯୁକ୍ତି ଯୋଜନାରେ 10 ଲକ୍ଷ ଟଙ୍କା ବ୍ୟୟ ହୋଇ ନିର୍ମାଣ ହୋଇଛି ଏହି ଉଦ୍ୟାନ। ଆଉ ଏହି ଉଦ୍ୟାନଟିକୁ ସଫଳ କରି ଦେଖାଇଛନ୍ତି ଭୂଷଣ୍ଡପୁର ଯୁବ ସରପଞ୍ଚ ଯଯାତି କେଶରୀ ରାଉତ। ଆଉ ସେ ମଧ୍ୟ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ଆଗକୁ ଆଉ ଏକ ହରିଣ ପାର୍କ କରିବା ପାଇଁ। ଏହି ଉଦ୍ୟାନଟିକୁ ବୁଲିବା ପାଇଁ ଆଖପାଖ ଗାଁର ଲୋକମାନେ ପ୍ରତ୍ୟେକ ଦିନ ଆସୁଛନ୍ତି। ଏହି ସଫଳ କାର୍ଯ୍ୟ ପାଇଁ ସରପଞ୍ଚଙ୍କୁ ସମସ୍ତେ ଧନ୍ୟବାଦ ଜଣାଇଛନ୍ତି।
ମୋର ବସନ୍ତ ବେହେରା। ତ ମୁଁ ତା କତିକି ବୁଲିବାକୁ ଆସିଛି। ଦେଖିଲି ତାଙ୍କ ଗାଁରେ ଏମିତି ସୁନ୍ଦର ପାର୍କଟେ ହେଇଛି। ଦେଖିଲେ ତାଙ୍କ ଗାଁରେ ଗୋଟେ ସୁନ୍ଦର ପାର୍କଟେ ହେଇଛି, ତ ବୁଲିବାକୁ ଆସିଛି। ଭଲ ଲାଗୁଛି। ପିଲାମାନେ ସବୁ ଆସିଛି, ସୁଟିଂ ଫୁଟିଂ ଚାଲିଛି ଆଉ ଖୁସି ଲାଗୁଛି। ଗୋଟେ ଯୁବପିଢ଼ିମାନଙ୍କ ପାଇଁ ଗୋଟେ ସନ୍ଧ୍ୟାବେଳେ ବା
ବିଗତ ଦିନରେ ମୁଁ ଏ ଭୂଷଣପୁର ଗ୍ରାମବାସୀର ପିଲା, ଯାହା ବିଗତ ଦିନରେ ଦେଖିନଥିଲି, ଆଜି ତାହା ଦେଖିବାକୁ ମିଳୁଛି ଏ ମୋରି ଗାଁରେ। କାରଣ ବିଗତ ଦିନ ଏସବୁ ପଡ଼ିଆ ଏମିତି ସବୁ ହେଇ ପଡ଼ିଥିଲା। ଏବେ ଆମ ସରପଞ୍ଚ ବଡ଼ ଭାଇ ଯଯାତି କେଶରୀ ରାଉତଙ୍କ ଉଦ୍ୟମ, ଆମ ପ୍ରିୟ ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ସହଯୋଗରେ ଗୋଟେ ସୁନ୍ଦର ପାର୍କ, ଖେଳ ପଡ଼ିଆ, ପୁଷ୍କରିଣୀ, ମୋ ପଞ୍ଚାୟତରେ ଅନେକ କିଛି କାର୍ଯ୍ୟକ୍ରମ ଦେଖିବାକୁ ମିଳୁଛି। ବେସିକାଲି ପାର୍କ ଉପରେ, ମିନି ଉଦ୍ୟାନ ଉପରେ, ଯାହାକି ଏକ ଆନନ୍ଦ ଲାଗୁଛି। ସନ୍ଧ୍ୟାବେଳେ ମୁଁ ଆସୁଛି, ଗାଁର ସାଙ୍ଗସାଥି ଆସୁଛନ୍ତି।
ନାଇଁ, ମୋର କର୍ତ୍ତବ୍ୟ ହେଲା ମୋ ଜନସାଧାରଣ ଯଦି ଖୁସିରେ ରହିଲେ ତେବେ ମୁଁ ବି ଖୁସି ରହିବି। ଭାରି ଖୁସି ଲାଗୁଛି ଯେତେବେଳେ ମୁଁ ଦେଖିବାକୁ ପାଉଛି ବୃଦ୍ଧ ମହିଳା ପୁରୁଷମାନେ ଆସୁଛନ୍ତି ଏଠି, ସକାଳୁ ମର୍ଣ୍ଣିଂ ୱାକ୍ କରୁଛନ୍ତି, ଯୋଗ କରୁଛନ୍ତି, ସନ୍ଧ୍ୟା ଟାଇମ୍ରେ 6ଟାରୁ 9ଟା ପର୍ଯ୍ୟନ୍ତ ଏଠି ତାଙ୍କର ସମୟ ଅତିବାହିତ କରୁଛନ୍ତି, ଏକାଠି ହେଇକି ବସୁଛନ୍ତି। ଯୁଗଳ ମୂର୍ତ୍ତି ପରି 70-80 ବର୍ଷର ବୁଢ଼ା ବୁଢ଼ୀ ସାଙ୍ଗେ ସ୍ୱାମୀ ସ୍ତ୍ରୀ ପୁରା ବସିକି ନିଜ ନିଜ ବିଷୟରେ କଥା ହେଉଛନ୍ତି। ସେଇ ସବୁ ଜିନିଷ ଦେଖିକି ମୋ ମନଟା ପୁରା ଆନନ୍ଦରେ ପୂରି ଉଠୁଛି। ମୁଁ ଗୋଟେ ବଡ଼ ପୁଷ୍କରିଣୀ ଆମେ କରିଛୁ, 4 ଏକର 5 ଏକର ଜାଗା ଗୋଟେ ପୁଷ୍କରିଣୀ କରିଛୁ। ସେ ପୁଷ୍କରିଣୀକୁ ଲଗାଇକି ଗୋଟେ ଜଙ୍ଗଲ ତିଆରି କରୁଛୁ, ଯାହାକି 23, 22-23 ଏକର ଜଙ୍ଗଲ ତିଆରି କରୁଛୁ। ସେଇ ଜଙ୍ଗଲ ଭିତରେ ମୁଁ ଅନୁରୋଧ କରିଛି ଜିଲ୍ଲାପାଳଙ୍କୁ ଯେ ଗୋଟେ ଡିଅର୍ ପାର୍କ, ଯେହେତୁ ଏଠି ଗୋଟେ ପର୍ଯ୍ୟଟକ ସ୍ଥଳୀ ହେବ, ଗୋଟେ ଡିଅର୍ ପାର୍କ ହେଲେ ପ୍ରାୟ ମୁଁ ଭାବୁଛି ଭଲ ସୁନ୍ଦର ହେବ। ସେଥିପାଇଁ ମୋର ଏଇ ପଦକ୍ଷେପ ଗୋଟେ ସ୍ୱପ୍ନ ମୋର ରହିଛି।
ବଡ଼ଚଣାରୁ ଉମାକାନ୍ତ ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।